ଜମୁଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ମହାରାଜ କଂସଙ୍କ ଦରବାରରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା ସୂଚନା ଦେଇଛନ୍ତି।
ଧନୁଯାତ୍ରା ଯେ ଅଛି, ତାର ସେକେଣ୍ଡ ଲାଷ୍ଟ ଡେ ଅଛି, ଦଶମ ଦିନ ଅଛି। ଏବେ ଯାଇ 9 ଦିନ ସରିଯାଇଛି, ସବୁ ଭଲରେ ହେଇଛି। ଆଜି ଆମର ଅନରେବଲ ସିଏମ୍ର ଗସ୍ତ ଅଛି ଧନୁଯାତ୍ରା ପାଇଁ, ତ ତାଙ୍କ ପାଇଁ ଆମେ ପ୍ରସ୍ତୁତ ଅଛି। ଆମର ଫୋର୍ସ ବଗେରା ସବୁ ଜାଗା ଡିପ୍ଲୟ କରାହେଇଛି ତାଙ୍କ ଏଇଠି ଆସିବ ତାଙ୍କ ପାଇଁ। ଅର ପାଖାପାଖି 18 ପ୍ଲାଟୁନ୍ ଫୋର୍ସ ଅଛି ଆଉ ଅଫିସର୍ସ ମୁତୟନ କରାହେଇଛି। ସେଇଠିରୁ ଠିକରୁ ଆସିବ, ଲୋକଙ୍କୁ ଅସୁବିଧା ହେବନି, ତାଙ୍କ ପାଇଁ ଆମେ ସମସ୍ତ ପଦକ୍ଷେପ ନେଇଛି। ଆଉ ସବୁ ଜାଗା ଯେ ଆମର ଚୌକ ଗୁଡ଼ା ଅଛି, ସବୁ ଜାଗା ଅଫିସର ଡିପ୍ଲୟ କରାହେଇଛି। ପୁରା ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ କରିଛି, ଆମେ ଟ୍ରାଫିକରେ ବି ଆରେଞ୍ଜମେଣ୍ଟ କରିଛି। ଆଉ ଲୋକଙ୍କୁ ଯେ ଟାଇପ୍ର ଅସୁବିଧା ହେବନି, ତାଙ୍କ ପାଇଁ ବି ସବୁ ଆମ ସବୁ ଜାଗା ଯେଉଁଠି ଚୌକ ଅଛି, ତାଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ସେ ସବୁ କରାହେଇଛି। ଆଉ ସେଇଠି ଫୋର୍ସ ବି ଦିଆହେଇଛି, ସେ ତାକୁ ଗାଇଡ଼ କରିବ କି ଏଇଠି ଆମର ଡେଜିଗ୍ନେଟେଡ୍ ପାର୍କିଂ ଅଛି, ସେଇଠି ଗାଡ଼ି ଗୁଡ଼ା ଠିଆ କରନ୍ତୁ।